ଆଜିକାଲି ତ ଆମ୍ବର ସିଜନ୍ ଚାଲିଛି। ଏଇ କଞ୍ଚା ଆମ୍ବରେ ଆଜି ଆମେ ବନେଇବା ଗୋଟେ ଚଟପଟା ଖଟା ମିଠା ଚଟଣି। ଆମ୍ବର ଚୋପା ଛଡ଼େଇକି କାଟିଲା ପରେ ତାର ଏଇ ଟାଙ୍କୁଆ ବା ହାର୍ଡ଼ ପୋର୍ସନକୁ ବାହାର କରିକି ଆମ୍ବକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଆମ୍ବ ସହିତ ଟିକେ ପୋଦିନା ପତ୍ର ଦେଇକି ଚଟଣି ବନେଇବା। ସେଥିପାଇଁ ଆମ୍ବ ସହିତ କିଛି ପୋଦିନା ପତ୍ର, 2ଟା କଞ୍ଚା ଲଙ୍କାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ସେଥିରେ ଗୋଟେ ସ୍ପୁନ୍ ଲୁଣ, ଗୋଟେ ଛୋଟ ସ୍ପୁନ୍ ଜିରା, ଯେହେତୁ ଖଟା ମିଠା ଚଟଣି ବନେଇବା 2 ଟେବୁଲ୍ ସ୍ପୁନ୍ ଚିନି, 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିକି ବାଟିଦେବା। ଚିନି ଜାଗାରେ ଆମେମାନେ ଗୁଡ଼ ବି ଦେଇକି ଚଟଣି ବନେଇ ପାରିବା। କଞ୍ଚା ଆମ୍ବରେ ଆମେମାନେ ଆମ୍ବୁଲ, ଆଚାର, ଖଟା ବନାଉଛନ୍ତି, କିନ୍ତୁ କଞ୍ଚା ଆମ୍ବ ସହିତ ପୋଦିନା ପତ୍ର ମିଶାଇକି ଏଇ ଚଟପଟା ଖଟା ମିଠା ଚଟଣି ବହୁତ ବଢ଼ିଆ ଲାଗେ। ଆମେମାନେ ଏମିତି ଚଟପଟା ଖଟା ମିଠା ଚଟଣି ବନେଇକି ଭାତ, ରୁଟି, ପରଟା ନହେଲେ ଏମିତି ଚକୁଳି ସହିତ ସାଇଡ଼୍ ଆଇଟମ୍ରେ ଖାଇପାରିବା।